ନମସ୍କାର, ଜୟ ଜଗନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ହୋଲି ଆସିଗଲାଣି ଆଉ ଆଜି ଆମ ଗାଁରେ ହେଉଛି ଦାଣ୍ଡ ମେଳଣ, ଯେଉଁଟାକି ହୋଲିର 2 ଦିନ ପୂର୍ବରୁ ହୁଏ। ଏ ମେଳଣରେ ଆକ୍ଚୁଆଲି ହୁଏ କ'ଣ କି, ଆମ ଆଖପାଖ ଏରିଆରେ ଯେତେ ସବୁ ଗାଁ ଅଛି, ପ୍ରାୟ ଗାଁରୁ ବହୁତ ଗୁଡ଼ିଏ ମେଢ଼ ବା ବିମାନ ଆମ ଗାଁକୁ ଆସେ। ବିମାନ ମାନେ ଏଗୁଡ଼ା ପୁରା କାଠରେ ହିଁ ତିଆରି ହେଇଥାଏ। ବହୁତ ଗୁଡ଼ିଏ କାରୁକାର୍ଯ୍ୟ ହୋଇଥାଏ, ବହୁତ ସୁନ୍ଦର ଦେଖାଯାଏ ବିମାନ ଗୁଡ଼ିକ। ତ ସେ ବିମାନ ଗୁଡ଼ିକ ଆମ ଗାଁକୁ ଆସେ ଆଉ ଆମ ଗାଁର ଯେଉଁ ବିମାନଟା, ସେଇଟା ମେନ୍ ଥାଏ, ଯିଏକି ସବା ଆଗରେ ଚାଲେ। ଆଉ ତା ପଛକୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ଯେତିକି ସବୁ ମେଢ଼ ଆସିଥାଏ, ସମସ୍ତେ ବ୍ୟାକ୍ ଟୁ ବ୍ୟାକ୍ ତା ପଛରେ ଚାଲନ୍ତି। ଆଉ ଏଇଟା ପୁରା ଟୋଟାଲ୍ ଗାଁ ମାନେ ପରିଭ୍ରମଣ କରି ବହୁତ ପ୍ରସନ୍ନ ପ୍ରସନ୍ନ ହୁଏ ଆଉ ଆମ ଗାଁର ଛୁଆମାନେ ବହୁତ ଏନ୍ଜୟ କରନ୍ତି। ଏଇଟା ଗାଁର ଲାଷ୍ଟ ମୁଣ୍ଡରେ ଅଛି ପାଣିଗ୍ରାହୀ ସହି, ଯେଉଁଟାକି ଠାକୁର ବଡ଼ିଆଙ୍କ ଘର। ସେଠି ଯାଇକି ପହଞ୍ଚିଲା ପରେ ସେଠି ରୀତିନୀତି ଅନୁସାରେ ମେଳଣର ମାନେ ସେଠି ମେଳଣ ସରିଯାଏ ଆମ ଗାଁ ମେଳଣଟା। ତାପରେ ମୋର ଜଣେ ସାଙ୍ଗ ଅଛି ରିଙ୍କୁ, ତାଙ୍କର ପର୍ସନାଲି ଗୋଟେ ମେଳଣ କରନ୍ତି। ସେଠିକି ସବୁ ଠାକୁର ଆସନ୍ତି। ତାପରେ ତାଙ୍କର ବି ସେମିତି ସବୁ ଯାହା ରୀତିନୀତି ଅଛି, ସେସବୁ ଭୋଗ ଦେଇ ସାରିଲା ପରେ ସେଠୁ ମେଳଣ ସରିଯାଏ। ଆଉ ଏହିପରି ଭାବରେ ଆମ ଗାଁର ଟୋଟାଲ୍ ଦାଣ୍ଡ ମେଳଣଟି ସରିଯାଏ। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ମୁଁ ମୋ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଆମ ଗାଁର ଦାଣ୍ଡ ମେଳଣର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ଦୟାକରି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ନଚ ବୋଲି କି? ସବୁ ଠାକୁର ଆକ୍ଚୁଆଲି ଆସିବେ ଏଇଠିକି, ଏଇଠି ବସିବେ ଏଇ ପିଣ୍ଡାରେ। ଏଠି ସବୁ ଦେଖିପାରୁଥିବେ, ଦୋକାନ ବଜାର ସବୁ ବସିଛି। ଠାକୁର ଆସୁଛନ୍ତି ସେପଟରେ।
ପାଣି କଣ ମୋ ଧୂପ ଦେଇକି ପାଣି। 1, 2, 3।
4, 5, 6, 7, 8, 9, 11।
12, 13, 14, 16, 18, 19, 20, 21, 22, 23, 24ଟା। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆପଣଙ୍କ ହୋଲିଟି କେମିତି କ'ଣ ଆପଣ ପାଳନ କରୁଛନ୍ତି, ଆପଣଙ୍କ ଏରିଆରେ କେମିତି କ'ଣ ମେଳଣ ହୁଏ। ଆଉ ଆଗକୁ ହୋଲି ମେଳଣର ବହୁତ ଗୁଡ଼ିଏ ଭିଡ଼ିଓ ଆସିବାର ଅଛି। ଟିଲ୍ ଦେନ୍, ବାଇ, ଜୟ ଜଗନ୍ନାଥ।